ଜୟ ଜଗନ୍ନାଥ। ଆଜି ପରିବର୍ତ୍ତନ ସ୍ୱର ଟିଭି ତରଫରୁ ଆମେ ଲୋକମାନଙ୍କର ଆଧ୍ୟାତ୍ମିକ ମାର୍ଗଦର୍ଶନ କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ସ୍ପିରିଚୁଆଲ ସୋଲଜର। ଆପଣମାନଙ୍କୁ ପ୍ରଥମେ ଆମେ ବିଷ୍ଣୁଙ୍କ ବନ୍ଦନା ପାଖରୁ ଷ୍ଟାର୍ଟ କରିବା। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗବିଦ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ରମରୁତଃ ସ୍ତୁନନ୍ତି ଦିବ୍ୟୈସ୍ତବୈ ବେଦୈ ସଙ୍ଗପଦକ୍ରମୋପନିଷଦେ ଗାୟନ୍ତି ଯଂ ସାମଗଃ ଧ୍ୟାନାବସ୍ଥିତ ତଦ୍ଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରସୁରଗଣା ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ, ଦେବାୟ ତସ୍ମୈ ନମଃ। ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା କାହିଁକି ପଠନ କରିବା ଉଚିତ, ଅଭ୍ୟାସ କରିବା ଉଚିତ। ତେଣୁ ଗୀତା ମାହାତ୍ମ୍ୟରେ 7ଟି ଶ୍ଲୋକ ରହୁଛି। ମୁଁ ଗୋଟିଏ ଶ୍ଲୋକର ଏଠି ବର୍ଣ୍ଣନ କରିବାକୁ ଚାହିଁବି। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଗୀତା ସୁଗୀତା କର୍ତ୍ତବ୍ୟା କିମନେ ଶାସ୍ତ୍ର ସଂଗ୍ରହୀ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ବିନିଃସୃତ। ଶ୍ରୀମଦ୍ ଭଗବତ ଗୀତା ହେଉଛି ସୁଗୀତା। ଯଦି ତାର ଆପଣ ସଂଗ୍ରହ କରିପାରୁଛନ୍ତି, ତାର ପଠନ କରିପାରୁଛନ୍ତି, ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଆପଣ ଅଭ୍ୟାସ କରିପାରୁଛନ୍ତି, ଏ ଯେଉଁ ଦିବ୍ୟ ଜନ୍ମ ଅଲୌକିକ ମାନବ ଜନ୍ମ ଦେଇଛନ୍ତି। ଦଶମ ଅଧ୍ୟାୟ ବିଭୂତି ଯୋଗରେ ଭଗବାନ କହୁଛନ୍ତି, ମୁଁ ହେଉଛି ଜୀବମାନଙ୍କ ଭିତରେ, ସମସ୍ତ ଭୂତମାନଙ୍କ ଭିତରେ ଶ୍ରେଷ୍ଠ ମାନବ। ମାନବ ହେଉଛି ମୁଁ। ତେଣୁ ଭଗବାନ ମାନବଙ୍କ ଭିତରେ ନିଜକୁ ଦର୍ଶନ କରୁଛନ୍ତି। ତେଣୁ ଗୀତା ସୁଗୀତା କର୍ତ୍ତବ୍ୟ, ଯଦି ଆପଣଙ୍କ ପାଖରେ ସଂଗ୍ରହ କରିପାରୁଛନ୍ତି, ଅଭ୍ୟାସ କରିପାରୁଛନ୍ତି, ପଠନ କରିପାରୁଛନ୍ତି, କିମନି ଶାସ୍ତ୍ର ସଂଗ୍ରହୀ, ଅନ୍ୟ ଶାସ୍ତ୍ରର କୌଣସି ପ୍ରୟୋଜନ ନାହିଁ। ଯେମିତି ସାଗର ମିଳିଗଲେ ଅନ୍ୟ ଜଳାଶୟର ଆବଶ୍ୟକତା ନାହିଁ, ସେମିତି ଯଦି ଶ୍ରୀମଦ୍ ଭଗବତ ଗୀତା ମହାଭାରତର ଭୀଷ୍ମ ପର୍ବ 2500 ଶ୍ଲୋକରୁ 701 ଶ୍ଲୋକକୁ ନେଇକି ଶ୍ରୀମଦ୍ ଭଗବତ ଗୀତା ଯେଉଁ ଭଗବାନ ଶ୍ରୀକୃଷ୍ଣଙ୍କର ଅମୃତବାଣୀ, ତାକୁ ଯଦି ଆପଣ ପାଇଯାଉଛନ୍ତି, ଆଉ ଋକ୍ ସାମ ଯଜୁ ଅଥର୍ବ ଯେଉଁ ଚାରି ବେଦ, ତାର ବି ଆବଶ୍ୟକତା ନାହିଁ। ଯାହା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ୍ ନିଃସୃତ, ପଦ୍ମନାଭଙ୍କର ମୁଖ ପଦ୍ମରୁ ଯାହା ଆସିଛି। ତେଣୁ ଆମେ ଆଉ ଗୋଟେ କଥା, ଆମେ ସମସ୍ତେ ଆମ ଶରୀରର ମଳନାଶନ କରିବା ପାଇଁ, ମଇଳାକୁ ନାଶ କରିବା ପାଇଁ, ଦୁର୍ଗନ୍ଧକୁ ନାଶ କରିବା ପାଇଁ, ଝାଳ, ମାଟି, ଗୋବର ଆମ ଦେହରେ ଲାଗିଯାଉଛି, ତାକୁ ନାଶ କରିବା ପାଇଁ ଆମେ କ'ଣ କରୁଛେ? ସ୍ନାନ କରୁଛେ। ସେମିତି ସଂସାର ମଳନାଶନ କରିବା ପାଇଁ ଆମକୁ ଏ ଯେଉଁ ଆତ୍ମା ଦେହରେ ଯେଉଁ ମଇଳା ଲାଗିଯାଉଛି, କ'ଣ ମଇଳା ଲାଗିଯାଉଛି ଆତ୍ମା ଦେହରେ? କାମ, କ୍ରୋଧ, ଲୋଭ, ମୋହ, ଦ୍ୱେଷ, ଏଇ ଯେଉଁ ବିକାର ଗୁଡ଼ିକ ଆମର ଇନ୍ଦ୍ରିୟମାନଙ୍କ ମାଧ୍ୟମରେ ଆମର ଯେଉଁ ଶୁଦ୍ଧ ଆତ୍ମା, ପରମାତ୍ମାଙ୍କର ଅଂଶ ଆମ ଭିତରେ ଯାହାର ସ୍ଥିତିରୁ ଯୋଗୁଁ ଆମେ ଜଗତରେ ଆମର ସ୍ଥିତି ଅଛି, ସେ ଯେଉଁ ବିକାର ଗୁଡ଼ିକୁ ଆମେ ଧୋଇବାକୁ ହେଲେ ତ ଆମକୁ ଗୀତା ସୁଗୀତା ପାଠ କରିବାକୁ ପଡ଼ିବ। ଆଉ କ'ଣ କହୁଛନ୍ତି ଦେଖନ୍ତୁ, ମୁଁ ତାର ଉଦାହରଣ ଦେଇକି ଆପଣଙ୍କୁ ବୁଝାଉଛି। ଜଣେ ବ୍ୟକ୍ତି ଯଦି ଗୀତା ପରି ସୁଗୀତା ପାଠନ କରୁଛନ୍ତି, ତ ଏଇ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଦୋଷ ତାଙ୍କର କେମିତି ହଟୁଛି, ତାହା ମୁଁ ଆପଣଙ୍କୁ ବୁଝାଉଛି। ଆପଣ ପ୍ରଥମେ ଜାଣନ୍ତୁ ଭଗବାନ ଶ୍ରୀକୃଷ୍ଣ କ'ଣ କହୁଛନ୍ତି ବିଭୂତି ଯୋଗରେ। ସଂସାରରେ ଯାହା ଯାହା ଶ୍ରେଷ୍ଠ ସେ ହେଉଛି ସବୁ ମୁଁ। ବିଷ୍ଣୁ ଶକ୍ତି ନହେଲେ କୌଣସି ଜିନିଷ ଶ୍ରେଷ୍ଠ ହେଇପାରିବନି। ତ ବିଦ୍ୟା ଭିତରେ ଶ୍ରେଷ୍ଠ କିଏ? ଅଧ୍ୟାତ୍ମ ବିଦ୍ୟା। ଅଧି କ'ଣ? ଅଧି ଅର୍ଥ ଶରୀର, ଆତ୍ମା ଅର୍ଥ ଆତ୍ମା। ଜଣେ ଭଲ ଇଞ୍ଜିନିୟର, ଭଲ ଡକ୍ଟର, ଜଣେ ଡକ୍ଟର ଯଦି ଭଲ, ତାକୁ ମେଡ଼ିକାଲ କଲେଜରେ ତାକୁ ପୋଷ୍ଟିଂ ମିଳିପାରିବ। ଜଣେ ଯଦି ଇଞ୍ଜିନିୟର ଭଲ, ତାକୁ ବଡ଼ କମ୍ପାନୀରେ, ଫ୍ୟାକ୍ଟ୍ରିରେ ଯେଉଁ କନସର୍ନ ସେ ଥିବ, ମେକାନିକାଲ ଇଞ୍ଜିନିୟର ତେଣୁ କିମ୍ବା ଇଲେକ୍ଟ୍ରିକାଲ ଇଞ୍ଜିନିୟର, ସେଇଭଳି ଡିପାର୍ଟମେଣ୍ଟରେ ତାକୁ ଭଲ ପ୍ୟାକେଜରେ ତାକୁ ଚାକିରି ମିଳିବ। କିନ୍ତୁ ଯଦି ଜଣେ ସେ ଡିପାର୍ଟମେଣ୍ଟର ନୁହେଁ, ଧରନ୍ତୁ ଜଣେ ଡକ୍ଟର, ତାକୁ କ'ଣ ଗୋଟେ ଇଞ୍ଜିନିୟରିଂ କମ୍ପାନୀରେ ଚାକିରି ମିଳିପାରିବ କି? ନା ସେଠି ଇଞ୍ଜିନିୟରିଂ ବିଷୟରେ କେହି ବୁଝିପାରିବେ କି? ତାଙ୍କର ସେଠି ମୂଲ୍ୟହୀନ ରହିଯିବ। ତାଙ୍କ ଯୋଗ୍ୟତା, ସେ ଯେଉଁ ଯୋଗ୍ୟତା ହେଉଛି କେବଳ କମର୍ସିଆଲ ଏଜୁକେସନ୍, ବୈଷୟିକ ଜ୍ଞାନ, ପରିବାର ଭରଣ ପୋଷଣ କରିବା ପାଇଁ ସେ ଜ୍ଞାନ। କିନ୍ତୁ ଅଧ୍ୟାତ୍ମ ବିଦ୍ୟା, ବ୍ରହ୍ମ ବିଦ୍ୟା ଆର ସବୁବେଳେ ଦରକାର। କାହିଁକିନା ସମସ୍ତଙ୍କ ପାଖରେ ଶରୀର ଅଛି ଆଉ ସମସ୍ତଙ୍କ ପାଖରେ ଆତ୍ମା ଅଛି। ତେଣୁ ଅଧ୍ୟାତ୍ମ ବିଦ୍ୟା ତାକୁ ଶ୍ରେଷ୍ଠ ବିଦ୍ୟା। ଇନର ଇଞ୍ଜିନିୟରିଂ, ଜୀବନ ବିଜ୍ଞାନ, ଯାହାକୁ ଜାଣିଗଲେ ଆଉ କୌଣସି ଜିନିଷ ଜାଣିବାର ପ୍ରୟୋଜନ ରହେ ନାହିଁ। ଆପଣ କୁହନ୍ତୁ, ଆପଣ ସମସ୍ତେ ଜ୍ଞାନୀ ଗୁଣୀ, ଆପଣ କୁହନ୍ତୁ ଏମିତି କେଉଁ ଜିନିଷ ସଂସାରରେ ଅଛି ଯେ ଗଛଟିଏ ହେଲେ ବି ତା ଭିତରେ ଆତ୍ମା ଆଉ ସେ ଗଛ ହେଉଛି ଶରୀର। ତେଣୁ ଅଧ୍ୟାତ୍ମ ବିଦ୍ୟାର ପ୍ରୟୋଜନ ସମସ୍ତଙ୍କ ପାଇଁ। ଯିଏ ଅଧ୍ୟାତ୍ମ ବିଦ୍ୟା ପଠନ କରୁଛି, ଯିଏ ଅଧ୍ୟାତ୍ମ ବିଦ୍ୟା ଅଭ୍ୟାସ କରୁଛି, ଯିଏ ଅଧ୍ୟାତ୍ମ ବିଦ୍ୟା ତାକୁ ମନ ଲଗେଇ ବୁଝୁଛି, ଆପଣ ସମସ୍ତେ ଜାଣିଛନ୍ତି, ରୁଜୁ ନ ରୁଚୁ ଖା ପିତା, ବୁଝ ନ ବୁଝୁ ପଢ଼ ଗୀତା। ଆଜି ଏ ସଂସାର ତଳକୁ ତଳକୁ ଯାଉଛି, କାହିଁକି ଯାଉଛି? ଜଣଙ୍କ ପାଖରେ କିଛି ନାହିଁ, ସେ ଖୁସିରେ ଅଛି, ଆଉ ଜଣଙ୍କ ପାଖରେ 5 କୋଟି ଅଛି, ସେ 50 କୋଟି ହାସଲ କରିବା ପାଇଁ ଚାହୁଁଛନ୍ତି। କ'ଣ କାହିଁକି, କ'ଣ ନେଇକି ଯିବେ? ସମସ୍ତେ ଜାଣିଛନ୍ତି କିଛି ନେଇକି ଯାଇପାରିବେନି। ମୁଁ କହୁଛି, ଯେଉଁ ଲୋକର ଏ ପିଢ଼ି ପାଇଁ ସରି 3 ପିଢ଼ି ପାଇଁ ଅଲରେଡ଼ି ରଖି ସାରିଲାଣି, ସେ ଲୋକ ବି ଆଉ 5 ପିଢ଼ି ପାଇଁ ରଖିବା ପାଇଁ ଚେଷ୍ଟା କରୁଛି। କମ୍ପିଟିସନ୍ ଚାଲିଛି। କାହିଁକି ଏ କମ୍ପିଟିସନ୍ ଏଇଥିପାଇଁ ଚାଲିଛି, କାହିଁକି ନା ଆମେ ଅଧ୍ୟାତ୍ମ ବିଦ୍ୟା ପାଖରୁ ଦୂରେଇକି ଯାଇଛେ। ଦ୍ୱିତୀୟ ଶ୍ରେଣୀ ଯେଉଁ ପାଠ ଆମକୁ ପଢ଼ାଇଛି ଆମ ସ୍କୁଲରେ, ଆମ ଟିଚର ଯାହା ଆମକୁ ଶିଖେଇଛନ୍ତି, ତାକୁ ଆମେ ବାସ୍ତବିକ ଜୀବନରେ ଫଲୋ କରୁନାହିଁ। ତେଣୁ ଆମେ ଅଶାନ୍ତ ହେଇକି ରହିଛେ। ତେଣୁ ଗୀତା ହେଉଛି ଗଭୀର ସମୁଦ୍ର। ଆକୁ ଯେତେ ପଢ଼ୁଥିଲେ ସରିବନି, ନୂଆ ତା ଦେହରୁ ରସ ବାହାରୁଥିବ। ଯେମିତି ଆପଣ ଜାଣିଛନ୍ତି, କ୍ଷୀରକୁ ଗରମ କରିସାରିଲା ପରେ ତା ଦେହରୁ ଘିଅ ଲହୁଣୀ ବାହାର କରିସାରିଲା ପରେ ଯେତେବେଳେ ମା ମାନେ ତାକୁ ଛେନା ପାଇଁ ପୁଣି ଆଉଥରେ ପ୍ରସ୍ତୁତ କରନ୍ତି, ଦହି ଛେନା ପାଇଁ, ସେତେବେଳେ ପୁଣି ସେ ପାଣି ଭିତରେ ପୁଣି ଲହୁଣୀ ଥାଏ। ସେମିତି ଯେତେ ଆପଣ କାଢ଼ୁଥିବେ ସେମିତି ରସ ବାହାରୁଥିବ। ସେ ଯେଉଁ ରସ, ରାମ ନାମ କି ରସ ଅଛି, ପାନ କଲା ଲୋକ ଜାଣିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଭଗବାନଙ୍କର ମୁଖରୁ ମୁଖାରବିନ୍ଦରୁ ଯେଉଁ ବାଣୀ ନିଃସୃତ ହେଇଛି, ସଂସାରର ସବୁଠାରୁ ଶ୍ରେଷ୍ଠ ବାଣୀ ଶ୍ରୀମଦ୍ ଭଗବତ ଗୀତା, ତାଠୁ ଆଉ ଶ୍ରେଷ୍ଠ ଏ ଦୁନିଆରେ କିଛି ନାହିଁ। ଯାହାକୁ ଆପଣ ପାଇଗଲେ ଆଉ କିଛି ଦରକାର ହେବନି। ଆପଣ ଆଜି କହୁଥିବେ, ବହୁତ ଲୋକ କହୁଛନ୍ତି କ'ଣ ପାଇଗଲେ ଆଉ କିଛି ଦରକାର ହୁଏ ନା। ତେଣୁ ସିଏ ହେଉଛି ଶ୍ରୀମଦ୍ ଭଗବତ ଗୀତା, ସଂସାରର ସବୁଠୁ ଶ୍ରେଷ୍ଠ, ସବୁଠାରୁ ତାଠାରୁ ଶ୍ରେଷ୍ଠ ନାହିଁ। ଆପଣ ଗୋଟେ ହୋଟେଲକୁ ଯାଉଛନ୍ତି, କ'ଣ କହୁଛନ୍ତି ହୋଟେଲକୁ? ଆପଣ ଜାଣିନାହାନ୍ତି କ'ଣ କ'ଣ ବ୍ୟଞ୍ଜନ ସେ ତିଆରି କରିଛି, କିନ୍ତୁ ଆପଣ କହୁଛନ୍ତି ଯେଉଁଟା ସବୁଠୁ ସୁନ୍ଦର ଭୋଜନ ସେଇଟା ମୁଁ ଖାଇବି। ଆପଣ ଜଣେ ବନ୍ଧୁକୁ ନେଇକି ଯାଇଛନ୍ତି, ବନ୍ଧୁ କେମିତି ଅତି ମାନେ ଆନନ୍ଦିତ ହେବେ ସେମିତି। ତେଣୁ ଏଇ ଯେଉଁ ଜଗନ୍ନାଥ ପ୍ରଭୁ ମହାପ୍ରଭୁ ଶ୍ରୀକୃଷ୍ଣ ଏ ଯେଉଁ ଗୀତା କରିଛନ୍ତି, ସେଇଟା ହିଁ ମୁଖ୍ୟ, ତାକୁ ହିଁ ଧରନ୍ତୁ। ଏ ଭବସାଗରରୁ ପାରି ହେବା ପାଇଁ, ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏହା ହିଁ ରାସ୍ତା। ଜୟ ଜଗନ୍ନାଥ। ଆଜି ଏତିକି, ଆଗାମୀ ଅଧ୍ୟାୟରେ ଆଉ।